ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଲାଉର ଗୋଟେ ବିଲକୁଲ ନୂଆ ରେସିପି ନେଇ ଆସିଛି। ଏହାକୁ ଆପଣ ରୁଟି ପରଟା ସହିତ ଖାଇପାରିବେ। ଏହା ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ଆମ ରେସିପିଟି ଷ୍ଟାର୍ଟ କରିବା। ଏହି ରେସିପିଟି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ଲାଉ ନେଇଛି। ଏହି ଲାଉର ମୁଁ ଦେଖନ୍ତୁ ଚୋପା ବି ଛଡ଼େଇ ଦେଇଛି। ଏବେ ଏହାକୁ ଚାଲନ୍ତୁ କାଟି ନେବା। ଏଇଭଳି ଭାବେ ଗୋଟେ ଛୁରୀର ସାହାଯ୍ୟରେ ମୁଁ ଲାଉକୁ କାଟି ନେବି। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ଏ ଲାଉକୁ ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ ବି କାଟିକି ନେଇପାରିବେ। ଏଇଭଳି ଭାବେ ଆମେ ସବୁଯାକ ଲାଉ ବନେଇ ନେବା। ଏବେ ଆମେ ସବୁ ଲାଉକୁ ବନେଇ ନେଲେ। ତାପରେ ଆମେ ଏହାକୁ ମ୍ୟାରିନେଟ୍ କରିନେବା। ସେଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେବା। ତାପରେ ଆମେ ଏହି ଲାଉକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଏଠି ଏବେ ଦେଖନ୍ତୁ ଆମେ ମସଲା ସହିତ ଲାଉକୁ ଭଲ ଭାବେ ମିକ୍ସ କରିନେଲେ। ଏବେ ଚାଲନ୍ତୁ ଏହାର ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଆପଣ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ। ସେଥିରେ ପ୍ରଥମେ ଜିରା, କଞ୍ଚା ଲଙ୍କା, ଅଦା ଆଉ ରସୁଣ ଦେଇଦେବେ। ତାପରେ ଏଥିରେ ପାଣି ଦେବେ ନାହିଁ। ଏଇଭଳି ଭାବେ ଶୁଖା ଶୁଖା ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ ଏଇଭଳି ମସଲା ହେବା ଦରକାର ଦରଦରା, ନାହିଁ ତ ଆପଣ ଚାହିଁଲେ ହେମଦସ୍ତାରେ କୁଟିକି ବି ନେଇପାରିବେ। ଏବେ ଗୋଟେ କଢ଼େଇ ନେଇଯିବା। ସେଥିରେ ପ୍ରଥମେ ତେଲ ଦେଇଦେବା ଆଉ ମ୍ୟାରିନେଟ୍ କରି ରଖିଥିବା ଲାଉକୁ ଭଲ ଭାବେ ଫ୍ରାଏ କରିନେବା। ଆମେ ଏହି ଲାଉକୁ ଏଇଭଳି ଫ୍ରାଏ କରିବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସେ। ଆଉ ଏବେ ଆମେ ଏହି ଲାଉକୁ ହାଲକା ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଚାଲନ୍ତୁ ଗୋଟେ କଢ଼େଇ ନେଇଯିବା। ସେଥିରେ ସୋରିଷ ତେଲ, ଜିରା ଦେଇଦେବା। ଜିରାଟି ଫୁଟିଗଲା ପରେ ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ତାକୁ ଦେଇଦେବା। ଦେଲା ପରେ ଏହାକୁ ଗୋଟେ ମିନିଟ୍ ପାଇଁ ହାଲକା ଫ୍ରାଏ କରିନେବେ। ଏହି ମସଲାଟିକୁ ଆପଣ ଅଧିକା ଫ୍ରାଏ କରିବେନି। ଏବେ ଚାଲନ୍ତୁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତାପରେ ଏହି ପିଆଜକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ପିଆଜଟି ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଏଥିରେ କଟା ଟମାଟର ଦେଇଦେବା ଆଉ ଏହି ମସଲା ସହିତ ଟମାଟରକୁ ହାଲକା ମିକ୍ସ କରିନେବା। ସେଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଲକା ପାଣି ଦେଇଦେବା, ନାହିଁ ତ ମସଲାଟି ତଳେ ଲାଗିଯିବ। ଏବେ ଆମେ ଏହି ମସଲାକୁ ଟମାଟରଟି ମେଲ୍ଟ ହେଲା ପର୍ଯ୍ୟନ୍ତ କଷି ନେବା। ଟମାଟରଟି ମେଲ୍ଟ ହେବା ଭିତରେ ଚାଲନ୍ତୁ ଦେଖିନେବା ଲାଉଟି କେଉଁଭଳି ଫ୍ରାଏ ହେଇଛି। ଏଠି ଏବେ ଦେଖନ୍ତୁ ଲାଉଟି ବହୁତ ବଢ଼ିଆ ଫ୍ରାଏ ହେଇଯାଇଛି, ସିଝି ବି ସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ଏବେ ଦେଖନ୍ତୁ ମସଲାଟି କଷି ବି ହେଇସାରିଛି। ଏବେ ଆମେ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେବା। ତାପରେ ଏହାକୁ ମିକ୍ସ କରିନେବା। ଏବେ ଏହି ଗ୍ରେଭିକୁ ଅଧିକ ଟେଷ୍ଟି କରିବା ପାଇଁ ସବା ଶେଷରେ ଏଥିରେ କ୍ରିମ୍ ଦେଇଦେବା। ମୁଁ ଏଠି ଘରର କ୍ଷୀରରୁ ମଲେଇ ଯେଉଁ ରଖନ୍ତି ସେଇଥିରୁ 3 ଚାମଚ ଆଣି ଫେଣ୍ଟି ଦେଇଥିଲି, ଏହାକୁ ଦେଇଦେଲି। ନାଇଁ ତ ଆପଣ ଏହା ଜାଗାରେ ବାହାରୁ କ୍ରିମ୍ ଆଣି ଦେଇପାରିବେ। ନାଇଁ ତ ଯଦି କ୍ରିମ୍ ନଥାଏ କି ମଲେଇ ନଥାଏ ଆପଣ ଦହି ଦେଇପାରିବେ, କିନ୍ତୁ ଦହିଟି ଅଧିକ ଖଟା ନ ହେଇଥିବା ଦରକାର। ଏବେ ଦେଖନ୍ତୁ ମସଲାଟି ବନିଗଲା। ସେଥିରେ ଏବେ ଗୋଟେ ଚାମଚ ସବଜି ମସଲା ଦେଇଦେବା। ନାଇଁ ତ ଆପଣ ଏହା ଜାଗାରେ କିଚେନ୍ କିଙ୍ଗ ମସଲା ବି ଦେଇପାରିବେ ଗୋଟେ ଚାମଚ। ତାପରେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ଲାଉକୁ ଦେଇଦେବା ଆଉ ଏହି ମସଲା ସହିତ ଲାଉକୁ 2ରୁ 3 ମିନିଟ୍ ପାଇଁ କଷି ନେବା। ଏଠି ଦେଖନ୍ତୁ ଆମେ କଷି ନେଲେ। ତାପରେ ଆମେ ଏଥିରେ ହାଲକା ଗରମ ପାଣି ଦେଇଦେବା। ଆପଣ ଏଠି ଗରମ ପାଣିର ବ୍ୟବହାର କରନ୍ତୁ ଆଉ ଆପଣ ଏଠି ଆପଣଙ୍କ ଆବଶ୍ୟକତା ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଏବେ ପାଣି ଦେଲା ପରେ ଏହାକୁ 5 ମିନିଟ୍ ପାଇଁ ଫୁଟେଇ ନିଅନ୍ତୁ। ଏବେ ଏଠି ଦେଖନ୍ତୁ ଆମର ତରକାରୀଟି ବନିକି ରେଡ଼ି ହେଇଯାଇଛି। ବିଲକୁଲ ନୂଆ ଷ୍ଟାଇଲରେ ବନାନ୍ତୁ ଏହି ଲାଉର ତରକାରୀକୁ, ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏବେ ଆମେ ଏଥିରେ କଟା ଧନିଆ ପତ୍ର ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ଏବେ ଆମର ଲାଉର ତରକାରୀ ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ଆପଣ ଏହି ତରକାରୀ ସହିତ ରୁଟି ହେଉ କିମ୍ବା ପରଟା ହେଉ ଖାଇପାରିବେ। ଯଦି ଅଧିକା ଗ୍ରେଭି ରଖିବେ ତ ଭାତ ସହିତ ବି ଖାଇପାରିବେ। ଏହାର ଗ୍ରେଭିଟି ଏତେ ଟେଷ୍ଟି ହେଇଥାଏ କି ପିଲାମାନେ ଖୁସିରେ ଖୁସିରେ ଏହି ଲାଉ ତରକାରୀକୁ ଖାଇଥାନ୍ତି। ରେସିପିଟି ନିହାତି ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।